ହ୍ୟାଲୋ, ହାଏ, ନମସ୍କାର। ଭବେଶ କୁମାର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ବନେଇବାର ଅଛି ଆଜି?
ସାବୁ ଆମର ଆସିଥିଲା ଜାଗରକୁ, କେହି ଖାଉନାହାନ୍ତି। ମୁଁ କହିଲି ଆଜି ସାବୁର ପକୁଡ଼ି କରିଦେମି।
ସାବୁ ପକୁଡ଼ି, ଚାଲନ୍ତୁ। ହଁ, ତମେ ଏଇଠି କାହାର ବି ମାତ୍ରା କହୁନାହଁ, ତେଣୁ ସବୁଗୁଡ଼ା ଏଠି ସ୍ୱାଦ ଅନୁସାରେ ଅଛି। ଗୋଲମରିଚ।
ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ୟାକୁ ବେସନକୁ 2 ଚାମଚ।
ସିଏ ବି ସ୍ୱାଦ ଅନୁସାରେ। ସିଏ ବି ସ୍ୱାଦ ଅନୁସାରେ।
ତାପରେ ଗୋଳେଇଦେବା।
ଆଚ୍ଛା, ସିଏ ବି ସ୍ୱାଦ ଅନୁସାରେ। ଭଗବାନ ଏ ମଣିଷଟାକୁ ସବୁ ଦେଲେ ଦେଲେ ମାନେ ସବୁ ହଁ, ସବୁ ଦେଲେ।
କିନ୍ତୁ ଅକଲ ଦେଇନାହାନ୍ତି, ଏଇଟା କୁହନ୍ତି।
ହଁ, ତାପରେ କ'ଣ ଦେବେ, କ'ଣ ଆଉ କ'ଣ ବାକି ରହିଲା, କ'ଣ ବାକି ରହିଲା କହିକି ସବୁ ଦବା ଚକ୍କର ଭୁଲିଗଲେ ବୁଦ୍ଧିଟା ଦେବା ଲାଗି। ସୋ ହ୍ୟାଲୋ, ହାଏ, ନମସ୍କାର। ଭବେଶ କୁମାର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଦେଖିଥିବେ, ରିସେଣ୍ଟଲି ମୁଁ ମୋ ମାଆଙ୍କର ଗୋଟେ ରେସିପି ସେୟାର କରିଥିଲି ଆଣ୍ଡ ଏତେ ସୁନ୍ଦର ତାଙ୍କ ମା ତାଙ୍କୁ ରିଆକ୍ସନ୍ ଦେଇଥିଲା ତାଙ୍କ ଖାଇବାରେ। ତେଣୁ ମା ଆସିଲା ଆଜି।
କ'ଣ କହିବି ଆଉ?
କ'ଣ କହିବ, ତମ ମା ତମର ଯୋଉ ରେସିପିରେ ଯୋଉ
ନା, ମୁଁ ବହୁତ ଚେଷ୍ଟା କରିକି କରିଥିଲି, ଭଲ ହେଇଥିଲା। ମୋ ମା ସେଇଭଳିଆ କହୁଛି।
ତାକୁ ଘିଅ ପସନ୍ଦ ନୁହଁ ବୋଲି ନା?
ହଁ, ଘିଅ ତାକୁ ଭଲ ଲାଗେନି ବୋଲି ସେ କହୁଛି। ସେଥିରେ ଘିଅ ପକେଇ ଦେଇଥିଲି ଆଉ ଛେନା ଭଳିଆ ହବ ନା ଚାଉଳଟା, ତଥାପି ଠିକ ମିଠା ଭଳିଆ ହେଇଥିଲା। ଆଉ ରସଗୋଲା ପରିବର୍ତ୍ତେ ସେଟା ଠିକ କାମ ଦେଇଥିଲା, ହଁ ନା ବାବା?
ତ ଗଲା ସେ ଯୋଉ ଭଳିଆ ଭାବରେ ବିଚରା ମାନେ
ଆଜି ମୋ ପୁଅର ମୁଡ୍ ନାହିଁ, କିନ୍ତୁ ମୁଁ ଆଜି ସକାଳେ ଉଠି ପଡ଼ିକି ସାବୁ ଆମର ଆସିଥିଲା ଜାଗରକୁ, କେହି ଖାଉନାହାନ୍ତି। ମୁଁ କହିଲି ଆଜି ସାବୁର ପକୁଡ଼ି କରିଦେମି, ସାବୁ ବି ସରିଯିବ। କିନ୍ତୁ ତାର ମୁଡ୍ ନାହିଁ, ମାନେ ରାତିରେ ଆସିଲା, ଗୋଟେରେ ଟ୍ରେନ୍ ଥିଲା ନା ବାବା? ଟ୍ରେନ୍ ଥିଲା, ସକାଳେ ଓହ୍ଲେଇଲା, ଶୋଇଥିଲା, ମୁଁ ତାକୁ ଟାଣିକି ଆଣିନି।
ଆଚ୍ଛା, ହଉ ଛାଡ଼, ତମେ ଆଉ ମୋ ଷ୍ଟ୍ରଗଲ୍ ବିଷୟରେ କୁହନି, ବହୁତ ଲୋକ ଶୁଣି ନେଇଛନ୍ତି ଅଲରେଡ଼ି। ତା ଆମେ ଚାଲ ବନେଇବା ଏବେ ରେସିପିକୁ ଯିବା, ଦେଖିବା ତାଙ୍କର ଯୋଉ ବିପର୍ଯ୍ୟୟ ଘଟିଥିଲା ତାଙ୍କର ଯୋଉ ମିଠାକୁ ନେଇକି। ଏବେ ତାଙ୍କୁ ପକୁଡ଼ି ବନେଇବାର, କ'ଣ ବନେଇବାର ଅଛି ଆଜି?
ପକୁଡ଼ି, ସାବୁ ପକୁଡ଼ି।
ସାବୁ ପକୁଡ଼ି, ଚାଲନ୍ତୁ। ଦେଖନ୍ତୁ, ଯେତିକି ଜିନିଷ ସବୁ କ'ଣ କ'ଣ ଆମର ଦରକାର।
ସାବୁ ବତୁରିକି 3-4 ଘଣ୍ଟା ଥିଲା, ତାକୁ ଛାଣିକି ରଖିଦେଇଥିଲି।
ସାବୁ 3-4 ଘଣ୍ଟା ବତୁରା ହେଇକି ରଖା ହେଇଥିଲା। ଇଏ ରହିଲା ବେସନ, ଇଏ
ଇଏ ଆଳୁକୁ ଏଇଭଳିଆ ମାନେ ଗୋଟେ ଆଳୁକୁ ଏଇଭଳିଆ କରିଦେଇଛି ତାକୁ। ଏଭଳିଆ ଏପଟେ ଏଇଭଳିଆ କରିଦେଇଛି।
ଆଚ୍ଛା, ହଁ, ଲୋକ ବୁଝିଗଲେ, ଜାଣିପାରିଲେ। ଲୋକ କଣ ଆଜି ଯାଏଁ ତାକୁ ୟୁଜ୍ କରିନାହାନ୍ତି? ଏଇଟା ରହିଲା ଆଳୁ, ତାକୁ ଆମେ ସେମିତି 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 କରିଦେବା। ତାପରେ ଇଏ ରହିଲା ଲଙ୍କାଗୁଣ୍ଡ, ଇଏ ରହିଲା ଗୋଟା ଜିରା, ଇଏ ରହିଲା ଲୁଣ, ଇଏ ପିଆଜ, ଇଏ ଧନିଆ ପତ୍ର, ଇଏ କଞ୍ଚା ଲଙ୍କା।
ହଁ, ଇଏ ଲୁଣ। ପିଆଜ। ଲଙ୍କା।
ବାଇ ଦ ଆଜିକା ସବୁ ଆଇଟମ୍ ଗୁଡ଼ା ବହୁତ ଭଲ ଦେଖାଯାଉଛି। ଦେଖାଯାଉ ଖାଇବାଟା କେମିତି ହେଉଛି।
ଏଇ ଯେ ଆଳୁକୁ ଏମିତି କରିକି ରଖିଥିଲେ, ଏମିତି ଗୋଳେଇ ଇଏ କରିଦେବା, ମିଶେଇଦେବା। ମାନେ ଏଇଟା ସିଝା ଆଳୁକୁ କରିଥିଲି ଏରକମ।
ଏମିତି ରଖିଥିଲେ ମାନେ କ'ଣ, ଆଳୁକୁ ଆମେ ମାନେ ଯୋଉ କାଟିକି ରଖିଥିଲେ, ଚୁନା କରି ରଖିଥିଲେ, ତାକୁ ଆମେ ମିଶେଇବା। ବଡ଼ ବ୍ଲଗର ସେଥିଲାଗି ତ।
ତାପରେ ପିଆଜକୁ ପକେଇବା, ଧଣିଆ ପତ୍ର, କଞ୍ଚା ଲଙ୍କା, ଗୋଟା ଜିରା ପକେଇବା।
ତାପରେ ଚଟଣି କରି ଖାଇବା।
ତାପରେ ଲଙ୍କା ଗୁଣ୍ଡ କମ ଦବା ବାପା, କାହିଁକିନା କଞ୍ଚା ଲଙ୍କା କଞ୍ଚା ଲଙ୍କା ଦେଇଛି ନା, ସେଥିପାଇଁ ଲଙ୍କା ଗୁଣ୍ଡ ଆପଣ ନିଜ ଇଏ ଅନୁସାରେ ଦେବେ।
ଏଇଟା ବଢ଼ିଆ ଦେଖାଯାଉଛି।
ଲୁଣ ସ୍ୱାଦ ଅନୁସାରେ ଲୁଣ କୁହନ୍ତି ନା, ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବା।
ତମେ ଏଇଠି କାହାର ବି ମାତ୍ରା କହୁନାହଁ, ତେଣୁ ସବୁଗୁଡ଼ା ଏଠି ସ୍ୱାଦ ଅନୁସାରେ ଅଛି।
ହଁ, ତାପରେ ଏଇ ବ୍ଲାକ୍ ପେପର ମାନେ
ବ୍ଲାକ୍ ପେପର ମାନେ ଗୋଲମରିଚ।
ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ୟାକୁ ବେସନକୁ 2 ଚାମଚ।
ସିଏ ବି ସ୍ୱାଦ ଅନୁସାରେ। ସିଏ ବି ସ୍ୱାଦ ଅନୁସାରେ।
ତାପରେ ଗୋଳେଇଦେବା।
ଆଚ୍ଛା, ସିଏ ବି ସ୍ୱାଦ ଅନୁସାରେ। ଗୁପଚୁପ ବନେଇଲା ଭଳିଆ ଦେଖାଯାଉଛି ଯେ।
ନା, ମୁଁ କରିସାରେ।
ଆରେ ବାह, କେତେ ବଢ଼ିଆ ସୁନ୍ଦର ଦେଖାଗଲା।
ସେପଟେ ବାବା ନନା ପୁରା ଜଲନ ହେଇଯାଉଛି ତାକୁ ନା।
ନନା ଆମର କଲ୍ କରିଥିଲା, ସେ ପୁରା ଜିଦ୍ଦି କରିକି ରହିଲା, ମୁଁ ଫୋନରେ ରହିବି, ମୁଁ ଫୋନ୍ କାଟିବିନି। ଦେଖନ୍ତୁ, ମିକ୍ସ ଆମେ ଯେତେବେଳେ ତାକୁ କମ୍ପ୍ଲିଟଲି ଭଲ ଭାବରେ ମିଶାଇ ଦେବା ପରେ ଏଇଭଳିଆ ଛୋଟ ଛୋଟ ବଡ଼ାରେ ତାକୁ କନଭର୍ଟ କରିଦେବା। ଇଏ ବି ତୁମର ଫାର୍ଷ୍ଟ ଟାଇମ୍, ଆକୁ ବି ତୁମେ ମନ ଇଚ୍ଛା କରୁଛ ନା ଦେଖିକି କରୁଛ?
ନା, ମୁଁ ଦେଖିବି।
ହଁ, ଆଉ ତାହେଲେ ଦେଖିକି ସବୁ କରୁଛ ନା? ଆଗେ ତମେ ୟୁଟ୍ୟୁବ୍ ଦେଖିକି ଶିଖୁଛ, ପୁଣି ତମରକୁ ୟୁଟ୍ୟୁବ୍ରେ ଦେଖି ଲୋକ ଶିଖୁଛନ୍ତି। ବାଇ ଦ ୱେ, ତମକୁ ବାଙ୍ଗାଲୋରରୁ ଜଣେ କିଏ ମାନେ ତାରିଫ କରିଥିଲା।
ବହୁତ, ହଁ, ପୁରା ତାଙ୍କର ବହୁତ ଭଲ ଲାଗିଲା ତାକୁ ନା?
ହଁ।
ହଁ? ମୁଁ ତାଙ୍କୁ ଧନ୍ୟବାଦ ଦଉଛି, ସେ ଯାଉ ଏତେ ଦୂରରୁ ଦେଖୁଛନ୍ତି।
ଆଚ୍ଛା, ଲଭ୍ ଫ୍ରମ୍ ବାଙ୍ଗାଲୋର। ଚାଲ, ତ ଫାଇନାଲି ମାଆଙ୍କର ସାନ ପୁଅ ଥାଳି, ବଡ଼ ପୁଅ ଥାଳି ରେଡ଼ି ହେଇଗଲା। ଆକ୍ଚୁଆଲି ଆମ ଘରେ ମୁଁ ଯଦି ଏତିକି ଖାଏ ତ ମୋ ନନା ଏତିକି ଖାଏ, ତେଣୁ ସେଇ ମାନରେ ତା ବନାଯାଇଛି।
ରାଗିଯିବ।
ସେ ଡିଷ୍ଟର୍ବ କରୁଥିଲା ବାର ବାର କଲ୍ କରିକି ଯେ ମୁଁ ଏବେ କଥା ହେମି, ଏବେ ହିଁ କଥା ହେମି।
ଜିଦ୍ରେ ନବ।
ହଁ, ତାକେ ଆମକୁ ବ୍ଲଗ୍ ବି ବନେଇତେ ଦବନି ଶାନ୍ତିରେ। ଚାଲନ୍ତୁ, ଆମେ ରେସିପିକୁ ଫେରିବା।
ୟାକୁ ବଳି ସାରିକି 5 ମିନିଟ୍ ମୁଁ ଛାଡ଼ି ଦେଇଛି। ତାପରେ ଏଠି ତେଲ ହେଇଠି ଏଠି ଗରମ କରୁଛି, ତେଲ ଗରମ କରୁଛି। ଜଣେ କହିଥିଲା କିସ ବାବା, କରେଇରେ ତେଲ ରଖିକି ଆଣ୍ଟି ଗ୍ୟାସ୍ ଲଗେଇବନି ନା କିଛି କହିଲା?
ନା, ଚିନି କଥାରେ କୁହାଯାଇଥିଲା।
ହଁ। ମୋର ଟିକେ ମେମୋରି ପାୱାର କମ୍ ଅଛି ତ ଟିକେ ତେଲ ତାତିଲେ ୟାକୁ ପକେଇବା।
ଭଗବାନ ଏ ମଣିଷଟାକୁ ସବୁ ଦେଲେ ଦେଲେ ମାନେ ସବୁ ହଁ, ସବୁ ଦେଲେ, ତାପରେ କ'ଣ ଦେବେ, କ'ଣ ଆଉ କ'ଣ ବାକି ରହିଲା, କ'ଣ ବାକି ରହିଲା କହିକି ସବୁ ଦବା ଚକ୍କର ଭୁଲିଗଲେ ବୁଦ୍ଧିଟା ଦେବା ଲାଗି।
କିନ୍ତୁ ଅକଲ ଦେଇନାହାନ୍ତି, ଏଇଟା କୁହନ୍ତି। ତେଲ ତାତି ଯାଇଛି। ତେଲ ତ କହିଥିଲି ଗରମ ତେଲ।
ନା, ଗରମ ତେଲ ରହିଥିଲା।
ଏବେ ପକେଇଦେବେ। ବେଶୀ ପକେଇବାନି, ଚାରିଟା ଲେଖା ପକେଇବା, କାହିଁକିନା ଭାଙ୍ଗିଯିବ। ପୁରା ମିଡ଼ିୟମ୍ ଆଞ୍ଚରେ ଦେଖେଇ ଆଞ୍ଚ, ବେଶୀ ଫୁଲ୍ ଆଞ୍ଚ ଦେବେନି, ମିଡ଼ିୟମ୍ ଆଞ୍ଚ, ନହେଲେ ତା ଭିତରେ କଞ୍ଚା ରହିଯିବ ନା। ମିଡ଼ିୟମ୍ ଆଞ୍ଚ।
ଫାଇନାଲି ଦେଖନ୍ତୁ, ହେଇଗଲାଣି। ଚାଲ, ଦେଖା ତ ବହୁତ ସୁନ୍ଦର ଯାଉଛି, ଠିକ୍ ସେ ମିଠା ଭଳିଆ।
ମିଠା କି ନା, ସାବୁ ପକୋଡ଼ି ତୁ ଖାଇଲେ ଜାଣିବୁନି କି? ଟିକେ ଥଣ୍ଡା ହେଇଯାଉ, ଖାଇବୁ।
ମୁଁ ମୋ ମାଆଙ୍କ ରେସିପି ଜାଳାରେ ଭାବୁଛି ଆଉ ଜିମ୍ ଫିମ୍ ଛାଡ଼ିଦେବି। ଦେଖା ତ ବହୁତ ହି ସୁନ୍ଦର ଯାଉଛି, ବଟ୍ ଆକୁ ଟେଷ୍ଟ କଲେ ଜଣାପଡ଼ିବ ଏଟା କେମିତି ଲାଗୁଛି। ମୁଁ ଟିକେ ଏଇଭଳିଆ ଟିକେ ଟମାଟୋ ସସ୍ ସଜେଇ ଦେଇଛି, ଯେମିତି 10 ଟଙ୍କିଆ ଥାଳିକୁ 200 ଟଙ୍କିଆ ଭଳିଆ ଲାଗିବ ବୋଲି। ବହୁତ ହି ସୁନ୍ଦର ଟେଷ୍ଟ ଅଛି। ଆପଣ ଡେଫିନେଟଲି ଆକୁ ଘରେ ଟ୍ରାଏ କରନ୍ତୁ। ଏଇଟା ଆକ୍ଚୁଆଲି ମା ବହୁତ ବଢ଼ିଆ ଟେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗିଲା ମୋତେ। ଆପଣମାନେ ବନେଇକି ରେସିପି ଦେଖିକି ବନେଇକି ଖାଆନ୍ତୁ, ଡେଫିନେଟଲି ବହୁତ ବଢ଼ିଆ ଲାଗିବ। କାରଣ ମୁଁ ବହୁତ କମ୍ ତାରିଫ କରେ ମୋ ମାଆଙ୍କର, କିନ୍ତୁ ମୁଁ ନିଜେ କହୁଛି ଏଇଟା ବହୁତ ବଢ଼ିଆ ହେଇଛି, ମଜା ଆସିଗଲା।